ଝଗଡ଼ା ମଧ୍ୟରେ ମଧ୍ୟସ୍ଥି ହୋଇ ଅକାଳେ ଗଲା ଜୀବନ। ହତ୍ୟାର ରହସ୍ୟ ସାମ୍ବାଦିକଙ୍କୁ ସୂଚନା ଦେଲେ ଏସଡିପିଓ। ଅନୁଗୁଳ ସହର ନାଖରାସାହିରେ ହୋଲି ଦିନ ହୋଇଥିବା ହତ୍ୟାକାଣ୍ଡର ଅଭିଯୁକ୍ତ ସୁଦୀପ ସାମନ୍ତରାୟ ଓରଫ ମଣ୍ଟୁକୁ ପୋଲିସ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ସୁଦୀପ ଓରଫ ମଣ୍ଟୁ ଜଣେ ରଙ୍ଗ ଠିକାଦାର ହୋଇଥିବା ବେଳେ ସରୋଜ ବେହେରା ନାମକ ଜଣେ ଯୁବକ ତାଙ୍କ ପାଖରେ କାମ କରୁଥିଲା। ତେବେ ଠିକାଦାରଠାରୁ ସରୋଜ କାମ କରିବ ବୋଲି କିଛି ଅଗ୍ରିମ ଟଙ୍କା ନେଇଥିବା ସତ୍ତ୍ୱେ କାମ କରୁନଥିଲା। ଗତକାଲି ହୋଲି ଖେଳ ବେଳେ ସୁଦୀପ ସାହିର କ୍ଲବ ଘର ଆଗରେ ବସିଥିବା ବେଳେ ସରୋଜ ସେହି ବାଟ ଦେଇ ଯାଉଥିବା ବେଳେ ଟଙ୍କା ନେଇ କାମ କରୁନଥିବା ଯୋଗୁଁ ସୁଦୀପ ଝଗଡ଼ା କରିଥିଲା। ଉଭୟଙ୍କ ମଧ୍ୟରେ ଝଗଡ଼ା ବେଳେ ନାଖରା ସାହିର ଆଜାଦ ହୁସେନ ସେଠାରେ ପହଞ୍ଚି ଝଗଡ଼ାରେ ହସ୍ତକ୍ଷେପ କରିବା ସହ ସରୋଜକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା। ସେହି ସମୟରେ ସୁଦୀପ ଓ ଆଜାଦ ହୁସେନ ମଧ୍ୟରେ ବଚସା ହେବା ସହ ହାତାହାତି ହୋଇଥିଲା। ସେହି ରାଗରେ ସୁଦୀପ ଏକ ବେଣ୍ଟ ନଥିବା ଟାଙ୍ଗି ଧରି କ୍ଲବ ଆଗରେ ବସି ରହିଥିଲା। ଦିନ ପ୍ରାୟ 3ଟା ବେଳେ ଆଜାଦ ହୋଲି ଖେଳି ସାରି ଘରକୁ ଫେରିବା ବେଳେ ସୁଦୀପ ଟାଙ୍ଗିରେ ଆଜାଦର ପେଟ, ବେକ ଓ ଛାତିକୁ ଆକ୍ରମଣ କରିଥିଲା। ରକ୍ତାକ୍ତ ଅବସ୍ଥାରେ ଆଜାଦ ପଡ଼ିଥିବା ବେଳେ ସୁଦୀପ ଚମ୍ପଟ ମାରିଥିଲା। ଆଜାଦର ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଆଜି ଏହି ଘଟଣାରେ ପୋଲିସ ସୁଦୀପକୁ ଗିରଫ କରିବା ସହ ତା ନିକଟରୁ ଟାଙ୍ଗି ଓ ରକ୍ତଭିଜା କପଡ଼ା ଜବତ କରିଛି।
ଗତକାଲି 15/3/2025 ତାରିଖ ଦିନ ଗୋଟେ ଆମର ଅନୁଗୁଳ ଥାନା ଅଣ୍ଡର ହଂସପଡ଼ା ନାଖରା ସାହିର ଗୋଟେ ଯୋଉ ହତ୍ୟାକାଣ୍ଡ ହେଇଛି, ଏହାର ପୃଷ୍ଠଭୂମି ହେଲା ଯିଏ ମୁଦଲା ଅଛନ୍ତି ତାଙ୍କ ନାଁ ହେଉଛି ମଣ୍ଟୁ ଓରଫ ସୁଦୀପ ପାଇକରାୟ। ସେ ଜଣେ ହେଉଛନ୍ତି ରଙ୍ଗ କଣ୍ଟ୍ରାକ୍ଟର। ତାଙ୍କ ଅଣ୍ଡରରେ ଲୋକ ରଖି, ୱାର୍କର ରଖି ସେ ରଙ୍ଗ କାମ କରାନ୍ତି କଣ୍ଟ୍ରାକ୍ଟ ନେଇକି। ଏ ଯୋଉ ଡିସିଜ୍ ଅଛି ଆମର ଆଜାଦ ହୁସେନ, ସେ ତାଙ୍କ ପାଖରେ କାମ କରୁଥିଲେ। ଅନ୍ୟ ପିଲା ସରୋଜ ବେହେରା ଓ ଅନ୍ୟାନ୍ୟ ପିଲା ବି କାମ କରୁଥିଲେ। ଏ ସରୋଜ ବେହେରା କଣ ଆଡଭାନ୍ସ ନେଇ ଆସିଥିଲେ 700 ଟଙ୍କା, କାମକୁ ଯାଇନଥିଲେ। ସେଇଟାକୁ ନେଇକି ସରୋଜ ବେହେରା ଓ ସୁଦୀପ ସାମନ୍ତରାୟ ଭିତରେ ପାଟିତୁଣ୍ଡ ଲାଗିଥିଲା ବୋଲି ଏଇ ଯୋଉ କେସର ଡିସିଜ୍ ଅଛନ୍ତି ସେ ଆଜାଦ ହୁସେନ, ସେଥିରେ ସେ ହସ୍ତକ୍ଷେପ କରିଥିଲେ। ହସ୍ତକ୍ଷେପ କଲା ଭିତରେ କଣ ତାଙ୍କୁ ଠେଲା ପେଲା ଟିକେ କରିଦେଇଥିଲେ ସୁଦୀପ ସାମନ୍ତରାୟକୁ। ସେଇଟାକୁ ରାଗ ରଖିକି 2 ଘଣ୍ଟା ପରେ ସମୟ ପ୍ରାୟ 3ଟା ଖଣ୍ଡେ ବେଳେ ସେ ବରଗଛ ମୂଳେ ଗୋଟେ ବସିଥିଲେ। ତାଙ୍କ ପାଖରେ ସେ ଲୁଚେଇକି ରଖିଥିଲେ ଗୋଟେ ଟାଙ୍ଗି, ଯୋଉଟା କାଠ ବେଣ୍ଟ ନଥିଲା, ଲୁଚେଇକି ରଖିଥିଲେ। ସେଇ ସମୟରେ ଏ ଯୋଉ ଡିସିଜ୍ ରଙ୍ଗ ଖେଳ ସାରିକି, ହୋଲି ଖେଳ ସାରିକି ଫେରିଲା ବେଳେ ସେଇ ବରଗଛ ମୂଳେ ତାକୁ ଅତର୍କିତ ଆକ୍ରମଣ କରିଥିଲେ ଆଉ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠି ସେ ଏକ୍ସପାୟାର କରିଗଲେ। ଏ ସଂକ୍ରାନ୍ତରେ ଅନୁଗୁଳ ଥାନାରେ ଗୋଟେ କେସ୍ ହେଇଛି, 192 ନମ୍ବର କେସ୍, 103, 103 କ୍ଲଜ 1ରେ ବିଏନଏସ୍ ରେ ଗୋଟେ କେସ୍ ରୁଜୁ ହେଇଛି ଏବଂ ମୁଦଲା ଯିଏ ଅଛନ୍ତି ଆମର ମଣ୍ଟୁ ଓରଫ ସୁଦୀପ ସାମନ୍ତରାୟ, ପିତା ସ୍ୱର୍ଗତ ଦିବାକର ସାମନ୍ତରାୟ, ଗ୍ରାମ ହଂସରପଡ଼ା ନାଖରା ସାହି, ସେ ଗିରଫ ହୋଇଛନ୍ତି। ତାଙ୍କ ପାଖରୁ ଯୋଉ ବ୍ୟବହୃତ ହୋଇଥିବା ଟାଙ୍ଗି, ବେଣ୍ଟବିହୀନ ଟାଙ୍ଗି ଏବଂ ଘଟଣାସ୍ଥଳରୁ ଯାହା ଆମର ଏସଓ ସାଇଣ୍ଟିଫିକ ଟିମ୍ ଏକ୍ଜିବିଟ କଲେକ୍ଟ କରିଛନ୍ତି, ରକ୍ତ ଭିଜା ମାଟି, wearing apparel of deceased and accused, ସମସ୍ତଙ୍କର ସବୁ କିଛି ଜବତ ହେଇଛି ଏବଂ ବର୍ତ୍ତମାନ ମୁଦଲା କୋର୍ଟ ଚାଲାଣ ହୋଇଛନ୍ତି। ୟା ଦ୍ୱାରା ଏପର୍ଯ୍ୟନ୍ତ ସମ୍ପୃକ୍ତି ଆଉ ଅଲଗା ଲୋକର ଜଣା ପଡୁନାହିଁ। ତଦନ୍ତ ଜାରି ଅଛି। ଯଦି ୟା ଦେହରେ କିଛି ଆସିବ ଅଲଗା ଲୋକର ସମ୍ପୃକ୍ତି, ତାଙ୍କ ବିରୁଦ୍ଧରେ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୁକ୍ତ ଯୋଉ ବ୍ୟବହୃତ କରିଛନ୍ତି ଯୋଉ ଟାଙ୍ଗି, ମେନ୍ ୱେପନ ଅଫ ଅଫେନ୍ସ, ତାକୁ ଜବତ କରାହେଇଛି। ତା ସହିତ ଅଦର ଏକ୍ଜିବିଟ, ଫିଜିକାଲ କ୍ଲୋଜ ମଧ୍ୟ ସାଇଣ୍ଟିଫିକ ଟିମକୁ ୟୁଟିଲାଇଜ କରିକି କଲେକ୍ଟ କରାହେଇଛି ଏବଂ ତାକୁ ଜବତ କରାହେଇଛି।